ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତିନି ଦାବୀ ନେଇ ଆଜିକୁ 5 ଦିନ ଧରି ସାରା ରାଜ୍ୟରେ ଆନ୍ଦୋଳନ ଜାରି ହୋଇଛି। ଆଜି ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଛୁଟି ନେଇ ବ୍ଲକ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ଦେଖିବାକୁ ମିଳିଥିଲା। ସରକାରଙ୍କ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାବିକୁ ମାନିବାକୁ ପ୍ରସ୍ତୁତ ନଥିବା ବେଳେ ଏହି ପରିପ୍ରେକ୍ଷୀରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଔପଦା ଶାଖା ତରଫରୁ ଆଜି ପୂର୍ବାହ୍ନ 10 ଘଣ୍ଟିକାରୁ ବିଭିନ୍ନ ଦାବି ନେଇ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଔପଦା ଶାଖାର ସଂଘ ସଭାପତି ଅକ୍ଷୟ କୁମାର ଦାସ, ବିଜୟ କୁମାର ବେହେରା ଓ ସାଧାରଣ ସମ୍ପାଦକ ସୁରେନ୍ଦ୍ରନାଥ ବେହେରା, ସୁଶାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଏହି ଧାରଣା ଜାରି ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ କରି ମୂଳ ଚାକିରିରେ ଗଣନା କରିବା ପାଇଁ, ଏକ୍ସ କ୍ୟାଡରର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ, ସମଗ୍ର ବର୍ଗର ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରାଯାଉ, ଏକ୍ସ କ୍ୟାଡରର ପ୍ରଥା ଉଚ୍ଛେଦ କରି ଏକ୍ସ କ୍ୟାଡର ଭୁକ୍ତ କରାଯାଉ ଆଦି ଦାବିରେ ଏହି ଧାରଣାକାରୀମାନେ କହିଛନ୍ତି। ଶିକ୍ଷକ ନେତା ସତ୍ୟରଞ୍ଜନ ମଲ୍ଲିକ, ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଧାରଣାରେ ଅଂଶଗ୍ରହଣ କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାକୁ ଆଗକୁ ବ୍ୟାପକ ହେବ ବୋଲି ଧାରଣାକାରୀମାନେ ସୂଚନା ଦେଇଛନ୍ତି।
ହଁ, କୁହନ୍ତୁ, ପରିଚୟ ଦିଅନ୍ତୁ।
ମୋ ନାଁ ସୁରମା ପାଣି, ସହକାରୀ ଶିକ୍ଷୟିତ୍ରୀ, ବାଙ୍ଗୁର UGUP school, Aupada block.
ପଞ୍ଚମ ଦିନରେ ଆଜି ଧାରଣା ଦେଇଛନ୍ତି, କ'ଣ କହିବେ ସେ ବିଷୟରେ ଆଜି?
ସରକାର ଆମ ଦାବି ପ୍ରତି ଉଦାସୀନ ଅଛନ୍ତି। ଆମର ଯେଉଁ ତିନି ଦଫା ଦାବି ଅଛି କି ଓଲ୍ଡ ପେନସନ୍ ଲାଗୁ, ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଆଉ ଏକ୍ସକେଡର ଉଚ୍ଛେଦ କରାଯାଉ, ଏଇ ଯେଉଁ ପ୍ରଧାନ ତିନୋଟି ଦାବି ଅଛି, ଏଇ ଦାବି ପ୍ରତି ଆମେ ବହୁତ ଦିନରୁ ସରକାରଙ୍କୁ ଆମ ଗୁହାରି ଜଣାଇଲେ ମଧ୍ୟ ସେ ଆଜି ଯାଏଁ ଶୁଣିଲେନି। ସେଥିପାଇଁ ଆମେ ବାଧ୍ୟ ହୋଇ ଏଇ ରାଜରାସ୍ତାକୁ ଆସିଛୁ, ବିଇଓଙ୍କ ଅଫିସ ଆଗରେ ଧାରଣାରେ ବସିଛୁ।
ଛୁଆଙ୍କ ପାଠପଢ଼ା ତାଲା ପକେଇକି ଆଜି ଆସିଛନ୍ତି ସ୍କୁଲ, ଛୁଆଙ୍କ ପାଠପଢ଼ାରେ ନଷ୍ଟ ହେଇଯାଉଛି, କ'ଣ କହିବେ ସେ ବିଷୟରେ?
ପିଲାଙ୍କର ଦୁଃଖଟା ଆମେ ବି ବୁଝୁଛୁ। ପିଲାଙ୍କ ଦୁଃଖଟା କେବଳ ପିଲାଙ୍କର ନୁହେଁ, ପିଲାମାନଙ୍କର ଦୁଃଖଟା ଆମର ବି ଦୁଃଖ। ଆମେ ବି ବୁଝୁଛୁ ସେ କଥା, କିନ୍ତୁ ସରକାର ସେଇ କଥା ବୁଝିବାକୁ ନାରାଜ। ଆମେ ତ ଯଦି ସରକାର ଆମ କଥାଟା ଯେତେ ଶୀଘ୍ର ମାନି ନେବେ, ଆମେ ସେତେ ଶୀଘ୍ର ପିଲାମାନଙ୍କର ଯେଉଁ 5 ଦିନର କ୍ଷତି ହେଇଛି କି 6 ଦିନର କ୍ଷତି ହେଇଛି, ତାକୁ ଆମେ ପ୍ରାଣପଣେ ଚେଷ୍ଟା କରିବୁ ଭରଣା କରିବା ପାଇଁ। କାହିଁକି ନା କରୋନା ସମୟରେ ଯେତେବେଳେ ପିଲାମାନଙ୍କର ପାଠପଢ଼ା ବ୍ୟାହତ ହେଇଥିଲା, ସେତେବେଳେ ଆମେ ସେତିକି ଦିନର 2 ବର୍ଷର ପାଠକୁ ଆମେ ଭରଣା କରିଦେଇଛୁ। ତେଣୁ ଏତିକି ଦିନ ଭରଣା କରିବାଟା ଆମ ପାଇଁ କିଛି ବି କଷ୍ଟକର କାମ ନୁହେଁ।
ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର?
ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମ ଦାବି ପ୍ରତି ସଚେତନ ହେଇ ସେ ବିବୃତି ପ୍ରଦାନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଯେଉଁ ଆନ୍ଦୋଳନ ଚାଲୁ ରହିବ।
ପିଲାଙ୍କ ଦୁର୍ଦାକ୍ଷରେ ଆଜି ତାଲା ପକେଇ ଆସିକି ବସିଛନ୍ତି, କ'ଣ କହିବେ ସେ ବିଷୟରେ? ସରକାର ଶୁଣିଲେଣି ଆପଣଙ୍କ କଥା?
ବିଭିନ୍ନ ଦଳର ଏମଏଲଏ ମାନେ ଆମକୁ ସମର୍ଥନ କରୁଛନ୍ତି। ଆମ ଜାଣିବାରେ ରାଜ୍ୟ ସାରା ସମସ୍ତେ ଆମକୁ ସମର୍ଥନ ଦେଉଛନ୍ତି ଏବଂ ଏ ବିଷୟରେ ସମସ୍ତେ ସଚେତନ ଅଛନ୍ତି। କେବଳ ସରକାର ସଚେତନ ହେଲେ ପିଲାମାନଙ୍କର ବି ସମସ୍ୟା ସମାଧାନ ହେଇଯିବ, ଆମମାନଙ୍କର ବି ସମସ୍ୟା ସମାଧାନ ହେଇଯିବ।
କ'ଣ କହିବେ, ଛୁଆଙ୍କର ମନ ଖରାପ, ଗାର୍ଡ଼ିଆନ ମାନେ କମ୍ପ୍ଲେନ୍ କରୁଛନ୍ତି, ଶିକ୍ଷକମାନେ ଆଜି ତାଲା ପକେଇ ଯାଇକି ଧାରଣାରେ ବସିଛନ୍ତି, ଶୁଣିବାକୁ ପାଇଛୁ ଗାର୍ଡ଼ିଆନ ମାନଙ୍କ ପାଖରୁ।
ଗାର୍ଡ଼ିଆନ ମାନେ କମ୍ପ୍ଲେନ୍ କରୁଛନ୍ତି ସତ, କାହିଁକି ନା ଯେହେତୁ ତାଙ୍କ ପିଲାମାନଙ୍କର ପାଠପଢ଼ାଟା ବନ୍ଦ ହେଇଛି, ସେମାନଙ୍କର କମ୍ପ୍ଲେନ୍ କରିବାଟା ସ୍ୱାଭାବିକ। କିନ୍ତୁ ଏଇ କମ୍ପ୍ଲେନ୍ଟା ସରକାର ବୁଝିବା କଥା କି ଯଦି ଶିକ୍ଷକମାନେ ରାଜରାସ୍ତାରେ ବସିବେ, ତାହେଲେ ଯେ କେବଳ ଗାର୍ଡ଼ିଆନ ମାନେ ନୁହେଁ କମ୍ପ୍ଲେନ୍ କରିବେନି, ଅନ୍ୟମାନେ ସମସ୍ତେ ବି କମ୍ପ୍ଲେନ୍ କରିବେ। ତେଣୁ ସରକାରଙ୍କର ଏଇଟା ଗୋଟେ ନିହାତି ବୁଝିବା ଦରକାର କି ଯେ ଶିକ୍ଷକମାନଙ୍କର ସମସ୍ୟାଟା ସମାଧାନ କରିଦେବା କଥା। ଏବଂ ଆମେ ଦୃଢ଼ ପ୍ରତିଶ୍ରୁତି ଦେଉଛୁ, ଆମ ଦାବି ପୂରଣ ହେଇଗଲେ ଆମେ ପିଲାମାନଙ୍କର ଯାହା ସବୁ କ୍ଷତି ହେଇଛି ଆମେ ଭରଣା କରିଦେବୁ।
ଆଗାମୀ ଦିନରେ ଇଲେକ୍ସନ ଆସୁଛି, କ'ଣ କହିବେ ସେ ବିଷୟରେ?
ଇଲେକ୍ସନ ଆସୁଛି, ଯଦି ଏ ସରକାର ଆମ ଦାବି ପ୍ରତି ସଚେତନ ନ ହୁଅନ୍ତି, ତାହେଲେ ଆମେ ଶିକ୍ଷକ, ଆମେ ଯେତିକ ଶିକ୍ଷକ ଅଛୁ, ଆମେ ଏ ସରକାରକୁ ବିରୋଧ କରିବୁ।
ଔପଦାରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।